देश मेरा भारत है, मैं भारत का बच्चा, देश मेरा भारत है, मैं। ଧନ୍ୟ କଲୁରେ କୁମ୍ଭାର ଜନମ ଦେଇ, ଧନ୍ୟ କଲୁରେ କୁମ୍ଭାର ଜନମ ଦେଇ। ମୋର ଗଢ଼ା ଦୀପ ତୋ ବେଢ଼ାରେ ଜଳୁଛି, ମୋ ଗଢ଼ା କୁଡ଼ୁଆରେ ଅବଢ଼ା ରହୁଛି। ମୋର ଗଢ଼ା ଦୀପ ତୋ ବେଢ଼ାରେ ଜଳୁଛି, ମୋ ଗଢ଼ା କୁଡ଼ୁଆରେ ଅବଢ଼ା ରହୁଛି, ଭକତ ଜନଙ୍କ ପାଇଁ। ଧନ୍ୟ କଲୁରେ କୁମ୍ଭାର ଜନମ ଦେଇ, ଧନ୍ୟ କଲୁରେ କୁମ୍ଭାର ଜନମ ଦେଇ।
ଜନ୍ମ ଚନ୍ଦନପୁରର ଅଚ୍ୟୁତପୁର, ଜିଲ୍ଲା ପୁରୀ। ନାଁ ଧ୍ରୁବ ମୁଦୁଲି। ବାପାଙ୍କ ନାମ ଶତ୍ରୁଘ୍ନ ମୁଦୁଲି ଓ ମାଆଙ୍କ ନାମ ଆଶା ମୁଦୁଲି। କେବେ ସମାଲୋଚନା ଖାତିର କରିନାହାନ୍ତି। ଆଜି କଲମ ଧରି ଜଣେ କବି ସହିତ ଭଲ ଗୀତିକାର ସାଜିପାରିଛନ୍ତି। ଜୀବନ ଯୁଦ୍ଧରେ କେବେ ସେ ହାରି ନାହାନ୍ତି, ସବୁବେଳେ ସଂଘର୍ଷ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସତେ ଯେମିତି ଉଜାଡ଼ି ହୋଇଯାଇଛି ତାଙ୍କ ମୁଣ୍ଡ। ପେସା ଜଣେ କବି ହୋଇଥିଲେ ମଧ୍ୟ ଗୀତରେ ତାଙ୍କର ବହୁତ ନିଶା। ଗୀତରେ ଗୀତରେ ବହୁତ ସରଳ ଓ ଜଟିଳ, ଯାହାକି ଲୋକଙ୍କ ପ୍ରଶ୍ନକୁ ଗୀତ ମାଧ୍ୟମରେ ସମାଧାନ କରିଦିଏ।
ମୁଁ ଧ୍ରୁବ ମୁଦୁଲି, ଜିଲ୍ଲା ପୁରୀ, ଚନ୍ଦନପୁର ଥାନା ଅନ୍ତର୍ଗତ ଶିରୁଳି ମହାବୀର ନିକଟସ୍ଥ ଅଚ୍ୟୁତପୁର ଗ୍ରାମର ମୁଁ ଜଣେ ବ୍ୟକ୍ତି। ମୁଁ ଜାଣିନଥିଲି ଯେ ଏମିତି ଗୋଟେ ପ୍ରତିଭା ଲୁକାୟିତ ଅବସ୍ଥାରେ ଅଛି। ସେଇଟା ଭଗବାନଙ୍କର ଆଶୀର୍ବାଦ ଯେ ପିଲାଦିନୁ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ, ଆମ ହେଡ଼ମାଷ୍ଟର ଫକୀରମୋହନ ମିଶ୍ର ମୋତେ କହିଲେ ଯେ ଆମର ମିସେସ୍ ସରପଞ୍ଚରେ ଠିଆ ହେଇଛନ୍ତି ଆଉ ସମସ୍ତ ପିଲାମାନଙ୍କୁ କୁହାଯାଉଛି ଗୋଟେ ଗୋଟେ କବିତା ଲେଖିକି ଆଣିବେ ତାଙ୍କ ବିଷୟରେ। ତେଣୁ ସମସ୍ତଙ୍କ କଥା ମୁଁ କହିପାରିବିନି। ମୁଁ ଗଲି ଏବଂ କେରି କେରି ସୁନା ଦୀପ ସ୍ୱରରେ ଗୋଟିଏ ଗୀତ ଲେଖିଲି। ଚଢ଼େଇ ଚିହ୍ନ ଥାଏ, ଚଢ଼େଇ ଚିହ୍ନ ଆମର ଲୋ ମାଉସୀ, ଚଢ଼େଇ ଚିହ୍ନ ଆମର। ଏଇ ସ୍ୱରରେ ଲେଖୁଥାଏ ଏବଂ ମୁଁ ଗୋଟିଏ ପଦ ଲେଖି ସାରିଲା ପରେ ସମସ୍ତେ ମୋ କବିତାକୁ ଦେଖି ବହୁତ ଖୁସି ହେଲେ ଏବଂ ସମସ୍ତଙ୍କର ମତାମତରେ ମତ ପ୍ରକାଶ କରି ସେ ସାର୍ଙ୍କୁ ଦେଲେ ଏବଂ ସେଇ ଗୀତଟା, ପ୍ରଥମ ଗୀତଟା ଭଗବାନଙ୍କ କୃପାରୁ ସେଇଟା ବି ବାଜା ଏବଂ ହାରମୋନିୟମ ଆଣି ସାର୍ଙ୍କର ବି ସଙ୍ଗୀତ କ୍ଷେତ୍ରରେ କିଛି ଅବଦାନ ଥିଲା। ଆଉ ମୋ ଗୀତଟା ବି ରେକର୍ଡ଼ିଂ ହେଲା। ମୋର ସେତେବେଳେ ଟେପ୍ ରେକର୍ଡ଼ ଥାଏ, ଦୁଇଟି ସୁଇଚ୍ ଟିପା ହେଇକିରି ଏକାବେଳେ ଯେଉଁ ରେକର୍ଡ଼ିଂ ହୁଏ। ଆଉ ସେଇଦିନଠାରୁ ମୋର ଗୋଟେ ଅଲଗା ପ୍ରକାର ଭାବ ଆସିଲା ସଙ୍ଗୀତ ପ୍ରତି। ତାପରେ କିଛି ବର୍ଷ ଗଲା ପରେ ଗୀତ, ଏକାଧିକ ଗୀତ ମୋର ରେକର୍ଡ଼ିଂ ହେଉଛି ଷ୍ଟୁଡ଼ିଓରେ। ଇ ନ୍ୟୁଜ୍ ଓଡ଼ିଆରେ ଆସିଛି ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ବି ସ୍ଥାନ ପାଇଛି। ବହୁତ ବଢ଼ିଆ ହୋଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶକ ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି। ଲାଗିଲା ଜଗାର ଡୋରି ଆସିଛି ଧାଇଁ, ଏମିତିକା ଦିଅଁ କେବେ ମୁଁ ଦେଖି ତ ନାହିଁ। ଲାଗିଲା ଜଗାର ଡୋରି ଆସିଛି ଧାଇଁ, ଏମିତିକା ଦିଅଁ କେବେ ମୁଁ ଦେଖି ତ ନାହିଁ।
ଭାବ ଲଗେଇ ଭାବର ଠାକୁର ସିଏ ଗଲା ଉଭେଇ। ମୁଖ୍ୟତଃ ବାପା, ବୋଉ, ମୋର ସ୍ତ୍ରୀ ଏବଂ ମୋର ଗୋଟେ ଛୋଟ ପୁଅ ଏବଂ ମୋର ସାନ ଭାଇ, ସାନ ବୋହୂ ଏବଂ ତାର ବି ମୋ ସାନ ଭାଇର ବି ଗୋଟେ ଛୋଟ ପୁଅ ଏବଂ ଭଉଣୀ ଏବଂ ଭଉଣୀ ବିବାହ ହେଇଛନ୍ତି। ଏଇସବୁ ଏଇ 10 ଜଣ ପରିବାର ସଦସ୍ୟଙ୍କୁ ନେଇ ଆମର ଏକ ସୁନ୍ଦର ପରିବାର, ସ୍ୱର୍ଗ ପରି ଲାଗେ। ମୁଁ ଏକ କୁମ୍ଭକାର ପରିବାରର ପିଲା। ମୋର ବୃତ୍ତି ହେଲା କୁମ୍ଭକାର କାର୍ଯ୍ୟ କରିବା। ଏଇ ବୃତ୍ତିକୁ ନେଇ ମୋର ପ୍ରତିପୋଷଣ ଚାଲେ, ଆମ ପରିବାର ବି ପ୍ରତିପୋଷଣ କରେ। ମୋର ଏକ କୁମ୍ଭକାର ପରିବାରର ମୁଁ ପିଲା। ଆମର ବୃତ୍ତି ହାଣ୍ଡି ଗଢ଼ିବା। ଧରିନିଅନ୍ତୁ ଆମର ସରା, ଓଳି, କୁମ୍ଭ ଏବଂ କୁଡ଼ୁଆ ଆମର ଯାହାକି ଜଗନ୍ନାଥଙ୍କ ମନ୍ଦିରକୁ ଯାଏ। ଯେଉଁ କୁଡ଼ୁଆରେ ଅବଢ଼ା ଅନ୍ନ ପାଇ ଭକ୍ତମାନେ ସନ୍ତୁଷ୍ଟ ହୁଅନ୍ତି, ଜଗନ୍ନାଥ ପ୍ରଭୁ ଜଗନ୍ନାଥ ବି ସନ୍ତୁଷ୍ଟ ଲାଭ କରନ୍ତି। ଆମର ଏଇ ଯେଉଁ କୌଳିକ ବୃତ୍ତି କୁମ୍ଭକାର ପରିବାରର ବହୁ ଦୁଃଖ ବିଷୟ ଭିତରେ ଏଇ କୁମ୍ଭକାର କାର୍ଯ୍ୟକୁ ନେଇ, ଯେମିତିକି ହାଣ୍ଡି ଗଢ଼ିବା, କୁଡ଼ୁଆ ଗଢ଼ିବା, ସରା, ଓଳି ଇତ୍ୟାଦି, ତା ଭିତରେ ବହୁ ଟିକେ ସ୍ୱଳ୍ପ ଆୟରୁ ଟିକେ ପରିବାର ଟିକେ ଧିମି ଗତିରେ ଚାଲେ। ତଥାପି ଯେଉଁ ଯେତିକିରି ବି ଚାଲେ, ବହୁ ହସ ଖୁସିରେ ଆମର ପରିବାରଟି ଚାଲେ। ଆମର ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ଏବଂ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ଆଉ ମୋର ସେଇ କୁମ୍ଭକାର କାର୍ଯ୍ୟ ଭିତରେ ଯେତେବେଳେ ସମୟ ମିଳେ, ମୁଁ ବି ଜଣେ ରଙ୍ଗକାର, ରଙ୍ଗ କାମକୁ ଯାଏ। ରଙ୍ଗକାର ସହିତ କୁମ୍ଭକାର, ତା ସହିତ ଜଣେ କବି ଏବଂ ଗୀତିକାର। ଯାହା ହଉ, ଭଗବାନଙ୍କର ସେଇ ଆଶୀର୍ବାଦ ମୋ ପାଖରେ ଅଛି, ମୋ ଉପରେ ଅଛି। ଏଇସବୁ କର୍ମ ସହିତ ଏଇ ଯେଉଁ କଳା ପ୍ରଭୁ ପ୍ରଦାନ କରୁଛନ୍ତି ଗୋଟେ ଆଶୀର୍ବାଦ ସ୍ୱରୂପ, ଯାହା ସମୟ ବାହାର କରି ମୁଁ ମଝିରେ ମଝିରେ ଟିକେ ଲେଖା ଲେଖି କରେ। ଆଉ ସେଇ ଲେଖାଟି ମୁଁ ଯେତେ ଦୁଃଖ କଷ୍ଟରେ ଥାଏ ବି, ସେ ସବୁ ନିମିଷକ ମାତ୍ର ଦୂର ହୋଇଯାଇଥାଏ ଯେ ସଙ୍ଗୀତକୁ ନେଇ। ଦେଖନ୍ତୁ, କବିତା, ଗୀତ ଏଇ ଗୋଟେ ଯେଉଁ କଳା ପ୍ରଭୁ ଦେଇଛନ୍ତି, ସେ କେଉଁ ସମୟରେ କହିଲାରୁ ଦେହ ଟିକେ ଶୀତେଇ ଯାଉଛି ପ୍ରକୃତରେ, ଯେ କେଉଁ ସମୟରେ କେଉଁ ଭାବରେ ସେ ଆସିବ ତା କଳନା ବାହାରେ, କଳ୍ପନା ବି କରିହେବନି। ଯେ ଗଢ଼ୁଥିବା ସମୟରେ ମୁଁ ଏତିକି ଅନୁଭବ କରିଛି, ଗଢ଼ୁଥିବା ସମୟରେ ଏମିତି ଗୋଟେ ଭାବ ଆସେ ଯେ ସେଇଠାରୁ ମୁଁ ଚକଟା ଅଟକାଇ ଦିଏ, ମୋ କୁମ୍ଭାର ଚକ ଅଟକେଇ ଦିଏ, ଆସିକି ଟିକେ ଲେଖିଦିଏ। କାରଣ ସିଏ ଯେଉଁ ସ୍ରୋତ ଆସେ ଗଙ୍ଗା ନଦୀ ପରି, ଯେ ସେଇ ସ୍ରୋତରେ ଆମେ ଯଦି ସେଇ ଜିନିଷଟାକୁ ଛାଣିକି ନ ରଖିବା, ସେ ଜିନିଷଟା ପୁଣି ଗଙ୍ଗା ନଈ ପରି ସେ ତା ଭିତରେ କୁଆଡ଼େ କୁଆଡ଼େ ଉଭେଇଯିବ ତା ଠିକ୍ ଠିକଣା ନାହିଁ। ଆଉ ସେଇ ଜିନିଷଟାକୁ ମୁଁ ବେଶୀ ଗୁରୁତ୍ୱ ଦିଏ। ଆଉ ସେଇ ଯେଉଁ ଜିନିଷଟା ମନ ଭିତରେ ଭାବେ, ସେଇ ହିଁ ମୋର ସବୁ ଦୁଃଖ କଷ୍ଟକୁ ଦୂରେଇ ଦିଏ। ଏବଂ ବାକି ମୋର ନିଜର କାର୍ଯ୍ୟ ସରିଲା ପରେ ବି ମୁଁ ଭାବନାରେ ବସେ, ଆଉ ସେଇ ଭାବନା ହିଁ ମୋର ଜୀବନ କହିବାକୁ ଗଲେ ଚଳେ। ଯାହା ଆୱାର୍ଡ଼ ପାଇବା କଥା କହିଲେ ବହୁତ ଖୁସିର କଥା ଯେ ଦିନେଶ ସାର୍ ଏବଂ ବସନ୍ତ ସାର୍ଙ୍କ ଯୋଡ଼ିରେ ଯେଉଁ ଗୋଟେ ସୁନ୍ଦର ଭାବନାଟେ ସୃଷ୍ଟି ହୋଇଛି, ତାହା ପ୍ରକୃତରେ ଓଡ଼ିଶା ଭିତରେ ଏକ ଦୁର୍ଲଭ ଜିନିଷଟେ ଦେଖିବାକୁ ମିଳେ। ଯାହାଫଳରେ କି ଆମର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ଏବଂ ଓଡ଼ିଶା ସଂସ୍କୃତି କଳା ଏକାଡେମୀର ମିଳିତ ଉଦ୍ୟମରେ ଏସବୁ ଯେଉଁ ପ୍ରୟାସ, ଗୋଟେ ନିଆରା ପ୍ରୟାସ ହେଉଛି, ପ୍ରକୃତରେ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଦିନେଶ ସାର୍ ଏବଂ ବସନ୍ତ ସାର୍ଙ୍କର। ଏଇଟା ପ୍ରକୃତରେ ଆମମାନଙ୍କ ପରି ପ୍ରତିଭା, ଯେମିତିକି ବଣ ମଲ୍ଲି ପରି ଝରି ପଡ଼ୁଥିବା, ବଣ ମଲ୍ଲି ପରି ଲୁକାୟିତ ଅବସ୍ଥାରେ ରହିଥିବା ପ୍ରତିଭାମାନଙ୍କୁ ଏକଜୁଟ କରିବାର ଏକ ବିରଳ ନିଆରା ଚେଷ୍ଟା ସେ ଚଲେଇଛନ୍ତି। ସେଥିପାଇଁ ମୁଁ ଦିନେଶ ସାର୍ ଏବଂ ବସନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଖ୍ୟତଃ ମୁଁ କାମରୁ ଯେତେବେଳେ ଆସେ ନିରାଶ ହୋଇ, ଟିକେ ଫ୍ୟାନ୍ ଲଗେଇକି ବସି ପଡ଼ିଲା ପରେ, ଆଉ ମୁଖ୍ୟତଃ ମୁଁ ଦୋକାନକୁ ଯାଏ କିମ୍ବା ଅନ୍ୟ କାମକୁ ଯିବା ଅପେକ୍ଷା ଟିକେ କଲମ ଧରି ବସି ପଡ଼େ ଏବଂ ସେଇ ସମୟରେ ମୋତେ କେହି ରୋକନ୍ତି ନାହିଁ। ଆଉ ମୁଖ୍ୟତଃ ସପୋର୍ଟରେ ମୁଖ୍ୟ ମୋତେ ମୋ ସ୍ତ୍ରୀ କରେ ଏବଂ ମୋ ସାନ ଭାଇ ବି ମୁଁ ଯାହା ପଚାରେ ସିଏ ବି କହିଦିଏ ଏବଂ ବାଟ ଦେଖେଇ ଦିଏ ଏବଂ ଆମ ଘର ପରିବାରରେ ସମସ୍ତେ ମୋତେ ସପୋର୍ଟ କରନ୍ତି ମୋ କବିତା ଏବଂ ଗୀତ ଲେଖିବାରେ।
ସେ ଜଣେ କୁମ୍ଭାର ଘରର ପିଲା ହୋଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଅବଢ଼ା ହାଣ୍ଡି ଗଢ଼ିବା ସହିତ ଭଲ କବି ଓ ଗୀତିକାର।
ଗୋଟିଏ ବଙ୍ଗଳା କବିତା ତ ଅନେକ ଲେଖିଛି, ତା ଭିତରୁ ଗୋଟିଏ କହୁଛି। তুমি যে আমার, তুমি আমার জীবন সাথী, জনম জনম জন্য, তোমার বিনা আর কাকে হতে না প্রয়োজন, তোমার বিনা আর কাকে হতে না প্রয়োজন। প্রেমের ডোরিতে বেঁধে রেখেছে তোমার আমি শুধু, মেয়েরা মধ্যে একলা তুমি আমার প্রাণের বন্ধু, মেয়েরা মধ্যে একলা তুমি আমার প্রাণের বন্ধু। সাগরের যেমন মিলতে চাই নদীর প্রখর স্রোত, সেই রকমই ভালোবাসি আমি রাধাকৃষ্ণের মতো, সেই রকমই ভালোবাসি আমি রাধাকৃষ্ণের মতো। তোমার প্রেম আমার হৃদয়ে উজ্জ্বল জ্যোতির আশা, এই জনমের দুজনের এই তো ভালোবাসা, এই জনমের দুজনের এই তো ভালোবাসা।
ମୁଁ ଯୁଧିଷ୍ଠିର ମୁଦୁଲି, ଆଉ ଘର ଅଚ୍ୟୁତପୁର। ମୋର ବଡ଼ ଭାଇ ଶ୍ରୀ ଧ୍ରୁବ ମୁଦୁଲି ଜଣେ ବିଶିଷ୍ଟ କବି ତଥା ତାଙ୍କର ଅନେକ କ୍ଷେତ୍ରରେ ପ୍ରତିଭା ରହିଛି। କେବଳ ଜଣେ କବି ନୁହନ୍ତି, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେମିତି ପିଲାଟି ଦିନରୁ ତାଙ୍କର ପ୍ରତିଭାର ପରିଚୟ ସେ ଦେଇଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ଆଉ ବିଶେଷ ଭାବରେ ବୃତ୍ତିକୁ ଆପଣେଇବା ସହିତ ଏଇଟା ତାଙ୍କର ହେଉଛି ନିଶା। ପେସା ତ ରହିଛି ସମସ୍ତଙ୍କର, ଏ ନିଶାରେ ଏପରି ସେ ବିଭୋର ହେଇଯାଆନ୍ତି ଯେ ନିଜେ ବି ଭୁଲିଯାଆନ୍ତି କେତେବେଳେ ଖାଇବେ, କେତେବେଳେ ଶୋଇବେ ଆଉ କେତେବେଳେ ନିଜର କର୍ମ କରିବେ। ତେଣୁ ସାହିତ୍ୟ ସାଧନା ହେଉଛି ଭାଇଙ୍କର ଗୋଟିଏ ନିଶା। ଏହା ଆଗକୁ ଆଗକୁ ବଢ଼ି ଚାଲୁ, ମାତା ସରସ୍ୱତୀ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏତିକି ମୁଁ ଚାହୁଁଛି, କେବଳ କବି ଭାବରେ ନୁହେଁ, ଜଣେ ସାହିତ୍ୟିକ ଭାବରେ, ଔପନ୍ୟାସିକ ଭାବରେ, ଜଣେ ଗାଳ୍ପିକ ଭାବରେ ତାଙ୍କର ପ୍ରତିଭାର ଆହୁରି ସୁଦୂର ପ୍ରସାରୀ ହେଉ, ଏତିକି ହିଁ କାମନା କରିବି। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ଆଗକୁ ନେବ ବୋଲି ମୋର ଆଶା। ଏବଂ ଭାଇଙ୍କର ଅନେକ ଗୁଡ଼ିଏ କବିତା ମୁଁ ପଢ଼ିଛି ପିଲାବେଳୁ, ଯେତେବେଳେ ସେ ମୋ ଠାରୁ 2 ବର୍ଷ ବଡ଼ ଆଉ 2 ବର୍ଷର ଆଗୁଆ କବିତା ଲେଖା ମୁଁ ଜାଣିଛି। ଅନେକ ଗୁଡ଼ିଏ କବିତା ତାଙ୍କର ଜୀବନବାଦୀ କବିତା, ଜୀବନକୁ ନେଇକରି, ଜୀବନରେ ଯେକୌଣସି ଘଟଣା ଘଟେ ତାକୁ ନେଇକରି ଅନେକ କିଛି କବିତା ସେ ଲେଖିଛନ୍ତି। ମାଟି ପାଣି ପବନ ହଉ କିମ୍ବା ଗାଁର ଚିତ୍ର ହଉ ବା ନିଜ ଜୀବନରେ ଘଟିଥିବା ପ୍ରେମ ପ୍ରଣୟର କଥା ହଉ, ସବୁଥିରେ ଅନେକ କଥା ସେ ନିଜର ଲେଖନୀ ମାଧ୍ୟମରେ ଆଙ୍କିଥାନ୍ତି। ଶଙ୍ଖକ୍ଷେତ୍ର ପୁରୀରେ ପୁରସ୍କାରଟି ପାଇଲେ ସତେ ଯେମିତି ଲାଗେ ଏ ପୁରସ୍କାର ତ ନୁହେଁ, ଏ ଦର୍ଶକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା। ଆଉ ଏଥିରେ ମୋର ଛାତି କୁଣ୍ଢେମୋଟ ହୋଇଯାଏ, କାହିଁକି ନା ଏଇଟା ହେଉଛି ଗୋଟିଏ ମାନପତ୍ର ବା ପ୍ରମାଣପତ୍ର ଜଣେ ପ୍ରତିଭାକୁ ପରଖିବାର।
ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ବହୁତ ଖୁସି। ଆଉ ବିଶେଷ ଭାବରେ ଧନ୍ୟବାଦ ଦେବି ଆଦି ଟିଭି ଓଡ଼ିଆକୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚେଷ୍ଟା ଆଉ ଦର୍ଶକମାନଙ୍କୁ ତାଙ୍କର ନିଦର୍ଶନ ସ୍ୱରୂପ ପ୍ରତିଭାମାନଙ୍କୁ ପରିଚିତ କରାଉଛନ୍ତି ତାଙ୍କର ଚ୍ୟାନେଲ ମାଧ୍ୟମରେ। ଏହାଠାରୁ ଭଳି ବଡ଼ ଉଦ୍ୟମ କିଛି ନ ହୋଇପାରେ। ତେଣୁ ପୁରପଲ୍ଲୀରେ ଖୋଜି ଖୋଜି ପ୍ରତିଭାମାନଙ୍କୁ ସେ ଅନ୍ୱେଷଣ କରି ତାଙ୍କ ପ୍ରତିଭାର ପରିଚୟ ଦେଉଛନ୍ତି, ଏଇଟା ହେଉଛି ବଡ଼ କଥା। ତେଣୁ ଧନ୍ୟବାଦ ଦେବି, ସାଧୁବାଦ ଦେବି, ନମନ କରିବି ଆଦି ଟିଭି ଓଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସବୁବେଳ ପାଇଁ ଏମିତି ତାଙ୍କର ପ୍ରୟାସ ଜାରି।
ମଧ୍ୟବିତ୍ତ ପରିବାରରେ ସେ ଜନ୍ମ। ସେ ଓଡ଼ିଆ ଭାଷା ସହିତ ଅନ୍ୟ 6 ଗୋଟି ଦେଶର ଭାଷାରେ ସେ କବିତା ଲେଖନ୍ତି, ଯେମିତି ହିନ୍ଦୀ, ବଙ୍ଗଳା, ତେଲୁଗୁ ଇତ୍ୟାଦି ଲେଖି ପ୍ରଶଂସିତ ହୋଇଛନ୍ତି।
ଶତ୍ରୁଘ୍ନ ମୁଦୁଲି। କବିତା ଲେଖିବା ବଡ଼ ପୁଅର ପେସା। ସେ ତା ପିଲାଦିନୁ ଯେତେବେଳେ ସିଏ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲା, ତାଙ୍କର ହେଡ଼ମାଷ୍ଟର ଜଣେ ଫକୀରମୋହନ ମିଶ୍ର ତାଙ୍କ ସ୍ତ୍ରୀ ସରପଞ୍ଚରେ ଛିଡ଼ା ହେବା ପାଇଁକା ସିଏ ପ୍ରସ୍ତାବ ନେଲେ। ୟାକୁ କହିଲେ, ତୁ ଗୋଟେ ଗୀତ ଲେଖିକି ଦେ। ଚଢ଼େଇ ଚିହ୍ନ ତାର ଥିଲା, ତାଙ୍କର ହେଉଛି ସିମ୍ବଲ। ସେଇ ଚଢ଼େଇ ଚିହ୍ନରେ ସେ ଗୀତ ଲେଖିବା, କବିତା ଲେଖିବା ଆରମ୍ଭ କଲା। ତା ପରେ ପରେ ଯୁଧିଷ୍ଠିର ତା କବିତା ଲେଖିବା ଆଉ କଳାହାଣ୍ଡିରେ ତାଙ୍କର ରେଡ଼ିଓ ସେଣ୍ଟରରେ ସିଏ ଏକ୍ଜାମ୍ ଦେବା, ସେଠି ଗୀତ ଲେଖିବା ଆଉ କବିତା ଲେଖିବା ଆରମ୍ଭ କରି ମୋ କର୍ଣ୍ଣଗୋଚର ହେଲା। ମୋ ପାଖକୁ ବି ସେ କବିତାର କିଛି ଲିଖିତ ପତ୍ର ଆସିଲା। ତେଣୁ ମୁଁ ତାପରେ ବିଶେଷ ଖୁସି ଆଉ ଧନ୍ୟବାଦ ଦେଇ ମୋ ଜୀବନର ପାଠ ପଢ଼ିବାଟା ମୋର ସାଫଲ୍ୟ ବୋଲି ମୁଁ ଚିନ୍ତା କଲି।
ମୋ ନାଁ ଆଶା ମୁଦୁଲି। ବଡ଼ ପୁଅ ଧ୍ରୁବ ମୁଦୁଲି। ଆଉ ବଡ଼ ପୁଅ ଭାରି ଥଣ୍ଡା ଶାନ୍ତି। ଆଉ ପାଠ ପଢ଼ିବାକୁ ଯାଏ, ଆଉ ପାଠ ପଢ଼ିକିରି ଆସିକିରି ଖେଳେ ବୁଲେ। ଆଉ ସେତେ ଦୁଷ୍ଟ ନୁହଁ, ମୋ ବଡ଼ ପୁଅ ସେତେ ଦୁଷ୍ଟ ନୁହଁ। ପାଠ ପଢ଼େ ଆଉ ଟ୍ୟୁସନକୁ ଯାଏ, ସ୍କୁଲକୁ ଯାଏ।
ମୁଁ ସୂର୍ଯ୍ୟକାନ୍ତି ମୁଦୁଲି। ମୋ ଶାଶୁଘର ନିଜିଗଡ଼ା କୋରଖି ପିପିଲି, ପୁରୀ। ମୋ ବଡ଼ ଭାଇ ଧ୍ରୁବ ମୁଦୁଲି। ଭାଇ ଛୋଟବେଳୁ ପାଠ ପଢ଼ା ସହ ପରିଶ୍ରମ କରନ୍ତି, ତା ସହିତ ବି କବିତା ଲେଖାଲେଖି କରିଛନ୍ତି, ବହୁତ ନାଁ କମେଇଛନ୍ତି। ତାପରେ ଅଭିନୟ ବି କରନ୍ତି। ତାପରେ ବହୁତ ମାନେ ପ୍ରାଇଜ୍ ଇଏ ଟାଇପ୍ର ପାଇଛନ୍ତି। ତାପରେ ନାଁ କରିଛନ୍ତି। ଘର କାମ କରିବା ସହ ସନ୍ଧ୍ୟା ସମୟରେ ସେ କବିତା ଲେଖାଲେଖି କରନ୍ତି ଆଉ।
ସେ ଛୋଟବେଳୁ ବହୁ ଦୁଃଖ କଷ୍ଟରେ ବଢ଼ି ଚିକିଟା କାଦୁଅକୁ ଚକଟି ଚକଟି ହାଣ୍ଡି ଇତ୍ୟାଦି ଗଢ଼ିବା ସହିତ ନିଜ ପରିବାରକୁ ସମ୍ଭାଳିବା, ତା ସହ କବିତା ଓ ଗୀତ ଲେଖିବାରେ ସେ ପ୍ରବୀଣ। ଧ୍ରୁବଙ୍କ ଗାଁ ଓ ଜିଲ୍ଲା ମଧ୍ୟରେ ଏବେ ପ୍ରଶଂସାର ପାତ୍ର। ତାଙ୍କ ଚାରିକାନ୍ଥ ମଧ୍ୟରେ ପ୍ରଶଂସାପତ୍ର ଲଟକିଥିବା ବେଳେ ପରିବାରର ପ୍ରୋତ୍ସାହନ ବି ଅନେକ ରହିଛି। ଅଧ୍ୟବସାୟ ବଳରେ ସେ ଏବେ ପାଲଟି ଯାଇଛନ୍ତି ଏକ ଚର୍ଚ୍ଚିତ ଚେହେରା। ଆମ ଆଦି ଟିଭି ତରଫରୁ ସେହିଭଳି ପ୍ରତିଭାଙ୍କୁ ସଲାମ।